ସୁରମା, ସୁରମା, ଆରେ ତୁମେ ରାତି ଥାଉ ଉଠି ମହାଲକ୍ଷ୍ମୀ ବ୍ରତ ପୂଜା ଆରମ୍ଭ କରିଦେଲଣି, ଭଲ ଭଲ।
ତୁମ କଣ ଜଣା ନାହିଁ, ଆଜି ପରା ମାର୍ଗଶିର ଗୁରୁବାର ମହାଲକ୍ଷ୍ମୀଙ୍କର ବ୍ରତ। ଏତେବେଳେ ଯେ ତୁମେ କଣ କରୁଥିଲ ସ୍ୱାମୀ? ଏତେବେଳେ ଯେ ତୁମେ କଣ କରୁଥିଲ?
ଏ ସୁରମା।
ହଁ।
ଆରେ ମୋର ମନେ ନଥିଲା।
ଆଚ୍ଛା ଆଚ୍ଛା।
ଆଜି ଡେରି ହେଲା କଣ କି?
ହଁ।
ଆଜି ଶ୍ମଶାନକୁ ଜଣେ ଧନୀ ଲୋକର ସବୁ ଆସିଥିଲା।
ଓହୋ।
ଚନ୍ଦନ କାଠ ଘୃତ ସବୁ ଯୋଗାଡ଼ କରିଲେ ତ ପୁଣି ଶବଦାହ କରି ଆସିବି, ସେଥିପାଇଁ ଡେରି ହେଇଗଲା। ଆଚ୍ଛା ସୁରମା, ଆମ ପୁଅ ନିତେଇ କୁଆଡ଼େ ଗଲା କି? କାଇଁ ମୁଁ ତାକୁ ଏଯାଏଁ ଦେଖୁନାହିଁ।
ସ୍ୱାମୀ, ସେ ପରା ରାତି ଥିଲା ବଡ଼ଦାଣ୍ଡ ଓଳିଆକୁ ଯାଇଛି, ଆସିବ କିପରି ଯେ? ହଉ ହେଲା ହେଲା, ତୁମେ ଆସ ଆସ, ଆସି ତୁମେ ମାଆକୁ ମୁଣ୍ଡିଆ ମାର ସ୍ୱାମୀ। ଏ ଖୁଣ୍ଟଟା ପରି କଣ ଛିଡ଼ା ହେଇଛ? ଆସିକି ତୁମେ ମାଆକୁ ମୁଣ୍ଡିଆ ମାର।
ତୁମେ ଭଲ କହୁଛ ଆଉ, ବୁଝିଲ, ଭଲ କହୁଛ ତୁମେ। ହଁ, ରାତି ସାରା ମୁଁ ସବୁଗୁଡ଼ା ସ୍ୱର୍ଗଦ୍ୱାର ଶ୍ମଶାନରେ ପଡ଼ିଛି, ସ୍ନାନ ଏବେ ଯାଏଁ କରିନି, ମୁଁ ପୁଣି ବସିବି ପୂଜାରେ। ଗୋଟେ କାମ କର, ତୁମେ ଏଠି ପୂଜା କରୁଥାଅ, ମୁଁ ଟିକେ ସ୍ନାନ ସାରି ଆସୁଛି। ଆସୁଛି ସୁରମା।
ଶୀଘ୍ର ଆସିବ।
ମୁଁ ଆସୁଛି।
ପୂଜା ଡେରି ହୋଇଯାଉଛି, ଶୀଘ୍ର ଆସିବ ତୁମେ, ଶୀଘ୍ର ଆସିବ, ଶୀଘ୍ର ଆସିବ।
ଆସିଛି ଏକା, ଏ ଯିବି ମୁଁ ଏକା ଏକା ହୋଇ।
ଆରେ ନିତେଇ, ଆବେ ତୁ କଣ ସୁରାପାନ କରିଛ? ଆବେ ତୋତେ ଜଣା ନାହିଁ ମୂର୍ଖ, ଆଜି ହଉଛି ମାର୍ଗଶିର ମାତା ମହାଲକ୍ଷ୍ମୀଙ୍କର ବ୍ରତ ବୋଲି।
ହଁ, ଭଲ ଲାଗିଲା ତ, ଆଉ ଟିକେ ପିଇଦେଲି ଆଉ।
ନିତେଇ!
କଣ କହିଲୁ ରେ ନିତେଇ, କଣ କହିଲୁ? ତୋତେ ଭଲ ଲାଗିଲା ପରେ ତୁ ସୁରାପାନ କରି ପଶି ଆସିଛୁ ମାତା ମହାଲକ୍ଷ୍ମୀଙ୍କର ପୂଜା ସ୍ଥାନକୁ। ଏ କଣ କରୁଛୁ? ଛି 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 ଛି, ଆଜି ଅପବିତ୍ର କରିଦେଲୁ ମୋ କୁଡ଼ିଆ ଘରରେ, ଅପବିତ୍ର କରିଦେଲୁ ଆଜି ମୋ କୁଡ଼ିଆ ଘର।
ଏ ମା, ତୁ କିଛି ଜାଣିନୁ?
ନିତାଇ!
ଶଳା ଜାତିରେ ଆମେ ଚଣ୍ଡାଳ ଛୁଆ ମଣିଷ।
ଭଗବାନ!
ଏଇ ମଦ ମାଂସ, ମଦ ମାଂସ ଖାଇବା ପରେ ଆମର ପରମ ଧର୍ମ।
ନିତାଇ!
ତେଣୁ ମୁଁ ଟିକେ ଏଇ ମଦ ସାଙ୍ଗରେ ଶୁକର ମାଂସ ଖାଇ ଦେଇଛି। ଆଉ ଏ ବାବା, ମୁଁ କଣ ଭୁଲ କରିଛି? ମୁଁ କଣ ଭୁଲ କରିଛି?
ମୂର୍ଖ, ଚୁପ୍ କର।
ସ୍ୱାମୀ, ତୁମେ କଣ କରୁଛ? ଏ ଗୁରୁବାର ପରାଦିନରେ ପିଲାଟାକୁ ତୁମେ ମାଡ଼ ଦଉଛ କାହିଁକି ସ୍ୱାମୀ? କାହିଁକି ତୁମେ ତାକୁ ମାଡ଼ ଦଉଛ?
ହଁ ହଁ, ମାଡ଼ ଦେଲି ମାଡ଼, କାହିଁକି ନା ମନ୍ତ୍ରୀ ମାନଙ୍କର ସୁଖ ରାଜନୀତି, ଆଉ ବ୍ରାହ୍ମଣଙ୍କ ସୁଖ ବେଦ ପାଠ, ଜାର ପୁରୁଷଙ୍କ ସୁଖ ବେଶ୍ୟାପୁର, ଆଉ ନୀଚ ମାନଙ୍କର ସୁଖ ନିଜ କାମ ଚୋରି କରିବା, ଧର୍ମ କର୍ମ ନ ମାନିବା। ଆରେ ସିଆ ଚଣ୍ଡାଳୁଣି ବଂଶେ କଳଙ୍କ ରଚିଲୁ ରେ। ସିଆ ଚଣ୍ଡାଳୁଣି ବଂଶେ କଳଙ୍କ ରଚିଲୁ ରେ। ମାଣବସା ଗୁରୁବାରେ ସୁରା ତୁ ଖାଇଲୁ ରେ। ଭାବ ଭକ୍ତି କରି ତରି ପାରନ୍ତି ଭଙ୍ଗତରେ। ଲେଖିଛି ପୁରାଣ ଗୀତା ତୋ ନିଷ୍ଠୁର ଚିତ୍ତରେ। ଆରେ ଯାଅ ଯା ବାହାରି ପୁରୁ ନ ଆସିବୁ ଦିନେରେ। ଯାଅ ଯା ବାହାରି ଘରୁ ନ ଆସିବୁ ଦିନେରେ। ଭାରତ କହେ ଘରଟା ଭୁଲି ଯିବୁ ମନରେ।
ଏ ତୁମର ଆଜି କଣ ହୋଇଛି? ଏ ପିଲାଟାକୁ ତୁମେ ବାଡ଼ଉଛ କାହିଁକି ସ୍ୱାମୀ? ତୁମର କଣ ହୋଇଛି ସ୍ୱାମୀ? ତୁମର କଣ ହୋଇଛି?
ହଁ ହଁ, ମାଡ଼ ଦେବି ମାଡ଼। ଏଇଟା ମୋ ବଂଶ ପାଇଁ ଗୋଟେ କଳଙ୍କ ସୁରମା, ଆଉ ଏଇ ପାପିଟା ପାଇଁ କେବେ ବି ନ ଆସିବେ ମହାଲକ୍ଷ୍ମୀ ଆମର ଘରକୁ। ମୋ ମତରେ ଏଇଟା ଏଠାରୁ ଚାଲିଯାଉ, ଚାଲିଯାଉ, ଏଠାରୁ ଚାଲିଯାଉ।
ଏ ସ୍ୱାମୀ, ତୁମର ଆଜି କଣ ହୋଇଛି ସ୍ୱାମୀ? କ୍ରୋଧ ହିଂସା ଅହଙ୍କାର କଲି ବ୍ରତ କଲେ ବ୍ରତ ଫଳ ହୋଇଯାଏ ଧ୍ୱଂସ ସ୍ୱାମୀ, ବ୍ରତ ଫଳ ହୋଇଯାଏ ଧ୍ୱଂସ, ହୋଇଯାଏ ଧ୍ୱଂସ।
ମୁଁ ନୁହଁ ସୁରମା, ଆରେ ମୁଁ ନୁହଁ, ଏଇ ଚଣ୍ଡାଳ ନିଷ୍ଠୁରଟା, ଏଇ ଚଣ୍ଡାଳ ନିଷ୍ଠୁରଟା ଆଜି ଧ୍ୱଂସ କରିଦେଇଛି ଆମ ମାତା ମହାଲକ୍ଷ୍ମୀ ବ୍ରତ।
ନାଇଁ ସ୍ୱାମୀ, ନାଇଁ ନାଇଁ।
ଆର ମୁଖ ମୁଁ ଦେଖିବାକୁ ଚାହେଁନି। ଏଇ ବାହାରି ଯା କହୁଛି, ବାହାରି ଯା ଏଠାରୁ, ଆରେ ବାହାରି ଯା।
ମା,
ଏ ନିତାଇ!
ମୋ ହିସାବରେ କାରଣ।
ନାଇଁ ରେ ନିତାଇ, ନାଇଁ। ତୁ।
କରିଛି ମାତା।
ନାଇଁ ନିତାଇ, ନାଇଁ।
ମୁଁ ଆଜି ଧ୍ୱଂସ କରିଛି ମାତା ମହାଲକ୍ଷ୍ମୀଙ୍କର ବ୍ରତ।
ନିତାଇ।
ମାର୍ଗଶିର ମାସ ମାଣବସା ଗୁରୁବାରରେ ମୁଁ ଆଜି ପାନ କରିଛି ସୁରା ଶୁକର ମାଂସ।
ନାଇଁ ନିତାଇ, ନାଇଁ।
ମୁଁ ଗୋଟାଏ ପାପୀ ମା, ମୁଁ ଗୋଟାଏ ମହାପାପୀ ନିଷ୍ଠୁର ଚଣ୍ଡାଳ।
ନିତାଇ।
ମୋର ଏଠାରେ ରହିବାର କୌଣସି ଅଧିକାର ନାହିଁ।
ସେମିତି କୁହନି ରେ ନିତାଇ।
ତୁମେ ମତେ କ୍ଷମା କରିଦେବ ମା।
ନାଇଁ ନିତାଇ, ନାଇଁ।
ତୁମେ ମତେ କ୍ଷମା କରିଦେବ ମା, ତୁମେ ମତେ କ୍ଷମା କରିଦେବ।
ସେ ତ ପରା ଅଟେ ଖାସ ଘର, ମମତା ତାହାର ଅଟେ ଅପାର। ସେ ତ ପରା ଅଟେ ଖାସ ଘର, ମମତା ତାହାର ଅଟେ ଅପାର। ଜୀବନେ ଉଠିଲା ତୋର ଏମିତି ଚୋରି, ସମୟ ସଜାଇଲା ତୋ ଅଭାଗିନୀ। ଜୀବନେ ଉଠିଲା ତୋର ଦୁଃଖ ଅଜାରି, ସମୟ ସଜାଇଲା ତୋ ଅଭାଗିନୀ। କିଏ ହେବ ତୋର ସାହାରା? ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ।
ନିତାଇ, ନିତାଇ, ଆରେ ତୁମ ପାଖକୁ ଫେରିଆରେ ଧନ, ଅଭିମାନ କରି ଜମା ଜାନିରେ ଧନ। ଏ ମୁଁ ପରା ତୋ ମା ଅଛି ରେ, ମୋ ପାଖକୁ ତ ଫେରିଆ। ହାଇ, ତୁମେ ଖୁଣ୍ଟଟା ପରି କଣ ଛିଡ଼ା ହେଇଛ? ତେଣେ ପିଲାଟା ମୋର ଅଭିମାନ କରି କେହି ଗୋଟେ ଚାଲି ଯାଉଛି। ଯାଅ ଯାଅ, ମୋ ନିତାକୁ ତୁମେ ଫେରେଇ ଆଣ, ଏ ମୋ ନିତାକୁ ତୁମେ ଫେରାଇ ଆଣ, ଫେରାଇ ଆଣ।
ଏଇ ସୁରମା, ମତେ ତୁମେ କ୍ଷମା କରିଦେବ ସୁରମା, ମତେ ତୁମେ କ୍ଷମା କରିଦେବ।
ସ୍ୱାମୀ।
ଆରେ ମୁଁ ମଧ୍ୟ କିଛି ଜାଣିପାରୁନି, ଆଜି ଭଳି ପବିତ୍ର ଏ ମହାଲକ୍ଷ୍ମୀ ବ୍ରତ ଦିବସରେ କାହିଁକି ଚାଲିଗଲା ମୋ ପୁତ୍ର ନିତେଇ? କାହିଁକି ଘଟିଲା ଏ ବିଘ୍ନ?
ସ୍ୱାମୀ,
ସବୁ କଣ ସେଇ ମାତା ମହାକାଳୀଙ୍କ ପାଇଁ?
ମହାକାଳୀ? ମହାକାଳୀ ମାନେ କଣ ସ୍ୱାମୀ? ମହାକାଳୀ ମାନେ କଣ?
ସେଥିପାଇଁ ମାତ୍ର ତୁମେ ଯାଇ ଚଣ୍ଡାଳ ରାଜା କର୍ଦ୍ଦମାନ। ତୁମେ ଯାହାକୁ ଚଛଳରେ କମାଳଠୁ କରିଥିଲ ନିଶ୍ଚୟ ମୁଁ ସେଇ ଚଣ୍ଡୀ ଚାମୁଣ୍ଡି ମହାକାଳୀ।
ମାତା, ମାତା,
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଆମର ପ୍ରଣାମ ତୁମେ ଗ୍ରହଣ କର।
ତୁମେ ଯାହାକୁ କରିଛ ତୁମର ବିଚାରେ ନିଚ। ତୁମେ ତାକୁ ପାଦରେ ମାରୁଛ ଭକ୍ତିର ପ୍ରଣାମ, ପାଦରେ ଭକ୍ତି ପ୍ରଣାମ ଦେଇ ମଥାରେ ମାରିବା କୁଠାର। ତୋର ଏଡ଼େ ସାହସ ଚଣ୍ଡାଳ କର୍ଦ୍ଦମାନ, ତୋର ଏଡ଼େ ସାହସ।
ମୁଁ ତୁମକୁ ଅନୁରୋଧ କରୁଛି ମାତା, ମୁଁ ତୁମକୁ ଅନୁରୋଧ କରୁଛି। ସାର ଚଣ୍ଡାଳ ମୁହିଁ ଜାଣେ ନାହିଁ ଧର୍ମ କର୍ମ ଜ୍ଞାନ। ତୁମରି ବାକ୍ୟବାଣୀ, ତୁମରି ବାକ୍ୟବାଣୀ ଦେଇଥିଲେ ତୁମର ବିଚାର। ଆଜିଠାରୁ ନିଶ୍ଚୟ ତୁମର ନିର୍ଦ୍ଦେଶ କରିବି ପାଳନ। ମତେ କ୍ଷମା କରିଦିଅ ମାତା, ମତେ ତୁମେ କ୍ଷମା କରିଦିଅ। ନିଶ୍ଚୟ ମାତା, ନିଶ୍ଚୟ ତୁମ ନିର୍ଦ୍ଦେଶ ବାକ୍ୟକୁ ମୁଁ ଆଜିଠାରୁ କରିବି ପାଳନ, ନିଶ୍ଚୟ କରିବି ପାଳନ।
ନାଇଁ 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 ଯଦି ତୁମେ ନିଶ୍ଚୟ କରିବନି ମତେ, ତାହେଲେ ଆଜିଠାରୁ ସେ ଶ୍ରିୟା ଚଣ୍ଡାଳିନୀ ବଂଶର ରଖିପାରିବୁ?
ମାତା, ମାତା,
ରଖିପାରିବୁ ସେ ଶ୍ରିୟା ଚଣ୍ଡାଳିନୀ ବଂଶର ଗୌରବ? ଚିରଦିନ ବସି ଖାଇବୁ ରାଜଭୋଗ।
ଅବଶ୍ୟ।
ହଁ ହଁ, ଚିରଦିନ ବସି ଖାଇବୁ ରାଜଭୋଗ।
କୁହନ୍ତୁ ମାତା, ନିଶ୍ଚୟ ରଖିବ ତୁମ ଅଧିକାର। କୁହନ୍ତୁ ମାତା, କୁହନ୍ତୁ।
ଧ୍ୱଂସ କରିଦେବି ତୋର ଗର୍ବ ଗୌରବ, ଧ୍ୱଂସ କରିଦେବି ତୋର ଗର୍ବ ଗୌରବ। ଆଜିଠାରୁ ତ।
ମୋହର